ରାଜଧାନୀ ନୂଆଦିଲ୍ଲୀର ରାଜନୈତିକ ପାଣିପାଗ ଉଷ୍ମ ହୋଇଯାଇଛି। ଗତକାଲି ଦିନରେ ନିର୍ବାଚନ କମିଶନକୁ ଟାର୍ଗେଟ କରିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାତିରେ ଇଣ୍ଡିଆ ମେଣ୍ଟର ଦଳମାନଙ୍କୁ ଏକ ରାତ୍ରି ଭୋଜନରେ ନିମନ୍ତ୍ରଣ କରିଥିଲେ। ଏହି ନିମନ୍ତ୍ରଣ କ୍ରମେ 24ଟି ଦଳର 50ରୁ ଅଧିକ ନେତା ଏବଂ ସାଂସଦ ସେଠାରେ ପହଞ୍ଚିଥିଲେ। ଏପରିକି କଂଗ୍ରେସକୁ ସମାଲୋଚନା କରିଥିବା ମମତା ବାନାର୍ଜୀଙ୍କ ଦଳ ଟିଏମ୍ସି ଏଥିରେ ଉପସ୍ଥିତ ଥିଲେ ଏବଂ ଏସ୍ପି, ଆରଜେଡି, ଶିବସେନା, ଡିଏମ୍କେ, ଏନ୍ସିପି ଏବଂ ସିପିଆଇର ନେତାମାନେ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଆଲୋଚନା ଦେଶର ସାମ୍ପ୍ରତିକ ରାଜନୀତି ଉପରେ ହେବାର ଥିଲା। ଭୋଟ ଚୋରି ଉପରେ ଆଲୋଚନା ହେବାର ଥିଲା। ଉପରାଷ୍ଟ୍ରପତି ନିର୍ବାଚନ ଏବଂ ବିହାରରେ ଭୋଟର ତାଲିକା ସଂଶୋଧନ ଉପରେ ମଧ୍ୟ ଆଲୋଚନା ହେବାର ଥିଲା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ ସହଯୋଗୀ ଦଳଙ୍କ ମଧ୍ୟରେ ଥିବା ମତଭେଦ ସମାଧାନ ହୋଇଯାଇଛି କି? ସମସ୍ତ ଦଳ ଗ୍ରହଣ କରିଛନ୍ତି କି ରାହୁଲ ଗାନ୍ଧୀ ହିଁ ମେଣ୍ଟର ନେତା? ତେବେ ଗତ କିଛି ସପ୍ତାହ ଧରି ସଂସଦରେ ଯାହା ଘଟୁଛି, ତାହା ବିରୋଧୀ ଦଳ ପାଇଁ ଏକ ଚେତାବନୀଠାରୁ କମ୍ ନୁହେଁ। ବିହାରରେ ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ବିରୋଧୀ ଦଳଗୁଡ଼ିକୁ ଏକଜୁଟ ହେବାକୁ ବାଧ୍ୟ କରିଛି। ଡିଏମ୍କେରୁ ସିପିଆଇଏମ୍ ଏବଂ ଆମ୍ ଆଦମୀ ପାର୍ଟିରୁ ଟିଏମ୍ସି ପର୍ଯ୍ୟନ୍ତ ସମସ୍ତେ ଏହାକୁ ଭୋଟରଙ୍କ ଅଧିକାର ଉପରେ ଆକ୍ରମଣ ବୋଲି କହିଛନ୍ତି। ଗତ କିଛି ସପ୍ତାହ ଧରି ସଂସଦରେ ଯାହା ଘଟୁଛି, ତାହା ବିରୋଧୀ ଦଳ ପାଇଁ ଏକ ଚେତାବନୀଠାରୁ କମ୍ ନୁହେଁ। ବିହାରରେ ନିର୍ବାଚନ କମିଶନରଙ୍କ ସ୍ୱତନ୍ତ୍ର ସଘନ ସଂଶୋଧନ ତଥା ଏସ୍ଆଇଆର୍ ପ୍ରକ୍ରିୟା ବିରୋଧୀ ଦଳଗୁଡ଼ିକୁ ଏକଜୁଟ ହେବାକୁ ବାଧ୍ୟ କରିଛି। ଡିଏମ୍କେରୁ ସିପିଆଇଏମ୍ ଏବଂ ଆମ୍ ଆଦମୀ ପାର୍ଟିରୁ ଟିଏମ୍ସି ପର୍ଯ୍ୟନ୍ତ ସମସ୍ତେ ଏହାକୁ ଭୋଟରଙ୍କ ଅଧିକାର ଉପରେ ଆକ୍ରମଣ ବୋଲି କହିଛନ୍ତି। ବିରୋଧୀ ଦଳ ବିଶ୍ୱାସ କରନ୍ତି ଯେ ସରକାର ଭୋଟର ତାଲିକାରୁ ନାମଗୁଡ଼ିକୁ ବାଛି ବାଛି ବାଦ୍ ଦେଇ ନିର୍ବାଚନ ଗଣିତକୁ ବଦଳାଇବାକୁ ଚାହୁଁଛନ୍ତି ଏବଂ ଏହି ଭୟ ହିଁ ଇଣ୍ଡିଆ ମେଣ୍ଟକୁ ଏକାଠି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।